ବେଳେ ବନ ବିଭାଗ ଚଢ଼ାଉ, 80ରୁ ଉର୍ଦ୍ଧ୍ୱ କଇଁଛ ଉଦ୍ଧାର। କିଛି ଅସାଧୁ ବ୍ୟବସାୟୀ କଳାହାଣ୍ଡି ଜିଲ୍ଲାରୁ ଶାଗ ମାଛ ଦରରେ କଇଁଛ କ୍ରୟ କରି ନବରଙ୍ଗପୁର ଜିଲ୍ଲାରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ଝରିଗାଁ ବନ ବିଭାଗ କୌଣସି ଦଳରୁ ଖବର ପାଇ ଜଣେ ଅସାଧୁ କଇଁଛ ବ୍ୟବସାୟୀଙ୍କଠାରୁ କଇଁଛ ଉଦ୍ଧାର କରିବାରେ ସଫଳ ହୋଇଥିବା ବେଳେ ବ୍ୟବସାୟୀ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଛି। ଝରିଗାଁ ବନ ବିଭାଗର ସୂଚନା ପ୍ରକାରେ ଗତକାଲି ରାତ୍ରରେ ଜଣେ କଇଁଛ ବ୍ୟବସାୟୀ କଇଁଛ ଚୋରି ଚାଲାଣ କରୁଥିବା ନେଇ କୌଣସି ପ୍ରକାରେ ଖବର ପାଇଥିଲା। ଖବର ପାଇ ତୁରନ୍ତ ଝରିଗାଁ ବନ ବିଭାଗ ତରଫରୁ ରେଞ୍ଜର ମୁକୁନ୍ଦ ଦେଶାରୀ, ଫରେଷ୍ଟର ହରିଲାଲ ନିହାଲ, ରାଜୁ ମଣ୍ଡଳ ପ୍ରମୁଖ ସହ ଅନ୍ୟ କର୍ମଚାରୀମାନେ ଚଚା ପଞ୍ଚାୟତର ଭେଜିଗୁଡ଼ା ଛକରେ ଜଗିଥିଲେ। ସେହି ରାସ୍ତା ଦେଇ ଜଣେ ଅସାଧୁ ବ୍ୟବସାୟୀ ରାତ୍ର 10 ଘଣ୍ଟା ସମୟରେ CG 04 CT 1697 ବାଇକ୍ରେ କଇଁଛ ଚୋରି ଚାଲାଣ କରୁଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ତେବେ କଇଁଛ ଉଦ୍ଧାର ହୋଇଥିବା ବେଳେ ବ୍ୟବସାୟୀ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଚଢ଼ାଉ କରି 80ରୁ ଉର୍ଦ୍ଧ୍ୱ କଇଁଛ ଉଦ୍ଧାର କରି ଝରିଗାଁ ବନ ବିଭାଗ ସମସ୍ତ କଇଁଛକୁ କାର୍ଯ୍ୟାଳୟକୁ ଆଣି ସୁରକ୍ଷିତ ଭାବରେ ରଖିଥିଲେ ଏବଂ ସମସ୍ତ କଇଁଛ ସୁସ୍ଥ ଥିବା ଜଣାପଡ଼ିଥିଲା। ତେବେ ଝରିଗାଁ ବନ ବିଭାଗ ନବରଙ୍ଗପୁର ଜିଲ୍ଲା ଡିଏଫ୍ଓଙ୍କ ସହ ଯୋଗାଯୋଗ କରି ପରାମର୍ଶ ପରେ କୌଣସି ଏକ ଜଳାଶୟରେ ଛଡ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। କିନ୍ତୁ କ୍ୟାମେରା ସାମ୍ନାରେ ବାଇଟ୍ ଦେବା ପାଇଁ ଝରିଗାଁ ବନ ବିଭାଗ କର୍ମଚାରୀ ସାଫ ମନା କରିଦେଇଛନ୍ତି।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,